ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀ। ହଁ ଶ୍ରୋତା ବନ୍ଧୁ, ସନ୍ଦେହ ଏକ ଛୋଟିଆ ପୋକ ସତ, ହେଲେ ଏହା ଏକ ବଡ଼ ଫଳ ଭିତରେ ପ୍ରବେଶ କରି ନଷ୍ଟ କରିଦେଇଥାଏ। ସେଥିପାଇଁ ସନ୍ଦେହର ବୀଜଟି ବଡ଼ ଦ୍ରୁମରେ ପରିଣତ ହେବା ପୂର୍ବରୁ ତାକୁ ଶେଷ କରିଦେବା ଉଚିତ। ଏଭଳି ଏକ କଥାବସ୍ତୁ ଉପରେ ଆଧାରିତ ଆଜିର ଗଳ୍ପ, ଯାହାର ଶୀର୍ଷକ ଅଛି ଗହଣା। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଗହଣା, ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀ। ହେଇଟି ଶୁଣୁଛ, ବୋଉଙ୍କ ରୁମ୍ରେ ଯେଉଁ ବଡ଼ କାଠ ସିନ୍ଦୁକଟା ଅଛି, ତା ଭିତରେ ବୋଉ ଆଉ ଗୋଟେ ଛୋଟ ବାକ୍ସ ଲୁଚେଇ ରଖିଛନ୍ତି। ନିଶ୍ଚିତ ତା ଭିତରେ ସେ ଗହଣା ହିଁ ରଖିଥିବେ। ନୀରବରେ ଖବରକାଗଜ ପଢ଼ୁଥିବା ବିଶ୍ୱଜିତ ବାବୁଙ୍କ ନିକଟକୁ ଆସି ଧୀର ଗଳାରେ କହିଲେ ଧର୍ମପତ୍ନୀ ମାଧୁରୀ। ଟିକେ ନୀରବ ରହି ପୁଣି କହିଲେ, ବୋଉ ମୋତେ ବୋହୂ ନୁହେଁ, ତାଙ୍କ ଝିଅ ବୋଲି ମାନନ୍ତି। କିନ୍ତୁ ଏ ଗହଣା କଥା ମୋତେ କେବେ କହିନାହାନ୍ତି। ବିନି କେମିତି ଜାଣିଲା କେଜାଣି, କହୁ କହୁ କହିଦେଲା ବୋଲି ସିନା ମୁଁ ଆଜି ଜାଣିଲି। ମାଧୁରୀଙ୍କ କଥାରେ ଅଭିମାନ କମ୍, ଅଭିଯୋଗ ବେଶୀ ଥିଲା ପରି ଅନୁଭବ ହେଉଥିଲା ବିଶ୍ୱଜିତ ବାବୁଙ୍କୁ। ବିନି ତାଙ୍କ ସାନ ଭାଇ ବିନୋଦର ଧର୍ମପତ୍ନୀ। ବାପା ଯିବାର ମାତ୍ର ଦିନ 20ଟା ହୋଇଛି। ବୋଉ ସମ୍ପର୍କରେ ଏପରି କଥାବାର୍ତ୍ତା ଶୁଣିବାକୁ ତାଙ୍କୁ ଜମା ଭଲ ଲାଗୁନଥିଲା। ତେଣୁ ନୀରବରେ ଉଠି ବାହାରକୁ ଚାଲିଗଲେ ସେ। ଚାରିଆଡ଼େ ସୁନସାନ, କେମିତି ଗୋଟେ ଭୟଙ୍କର ନୀରବତା ଖେଳିଯାଇଥିଲା ଘର ଭିତରେ। ଖୋଜିଲା ନଜରରେ ବୋଉକୁ ଖୋଜି ଖୋଜି ଯାଇ ପହଞ୍ଚିଲେ ଘରର ପଛପଟେ ଥିବା ବଗିଚା ଭିତରେ। ସେ ଜାଣନ୍ତି ଏ ସ୍ଥାନଟି ହେଉଛି ବୋଉର ସବୁଠାରୁ ପ୍ରିୟ ସ୍ଥାନ। ବଗିଚାରେ ଥିବା ତରୁଲତା ଯେମିତି ତାର ହାତ ସ୍ପର୍ଶରେ ଜୀବନ୍ତ ହୋଇ ଉଠନ୍ତି। ଏଠିକୁ ପ୍ରବେଶ ମାତ୍ରକେ ତାର ଶୁଖିଲା ମୁହଁରେ ହସଧାରେ ଖେଳିଯାଏ। ବେଳେବେଳେ ବୋଉ ଗୁଣୁଗୁଣୁ ହୋଇ ଗୀତ ଗାଇବାର ବି ସେ ଶୁଣିଛନ୍ତି। ଏଇ ଗୀତ ଗାଇବା କଥାରୁ ମନେ ପଡ଼ିଲା, ବୋଉ କେବଳ ଗୀତ ଗାଉନଥିଲା, କବିତା ମଧ୍ୟ ଲେଖୁଥିଲା। ହେଲେ ବୋଉର ଏଇ କବିତା ଲେଖିବା ବାପାଙ୍କର ଜମା ପସନ୍ଦ ନଥିଲା। ମନେ ପଡ଼ିଗଲା ପିଲାଦିନର ସେଇ ଘଟଣାଟି। ବୋଉ ତାର ସ୍ୱଲିଖିତ କବିତାଟିଏ ନେଇ ଖୁବ୍ ଖୁସିରେ ସେଦିନ ବାପାଙ୍କ ନିକଟକୁ ଯାଇଥିଲା। ମାତ୍ର ବାପା ଖୁସି ହେବା ପରିବର୍ତ୍ତେ ପ୍ରଚଣ୍ଡ କ୍ରୋଧବଶତଃ ସେ କବିତାଟିକୁ ଚିରି ଫୋପାଡ଼ି ଦେଇଥିଲେ। ସେଦିନ ବୋଉ ମୁହଁରେ ଥିବା ସେ ଅସହାୟତା ଓ ଉଦାସୀନତା ଏବେ ବି ମନେ ଅଛି ତାଙ୍କର। ବୋଧହୁଏ ସେଇଦିନଠାରୁ ବୋଉ କବିତା ଲେଖିବା ବନ୍ଦ କରିଦେଇଛି। ସମକ୍ରମେ ବିଶ୍ୱଜିତ ବାବୁ ମଧ୍ୟ ଏ କଥା ପାଶୋରି ଦେଇଛନ୍ତି। ବୋଉ ବୋଧହୁଏ ନିଜର ସ୍ୱପ୍ନକୁ ଜଳାଞ୍ଜଳି ଦେଇ ଘରର ସୁଖ ଶାନ୍ତିକୁ ଅଧିକ ଗୁରୁତ୍ୱ ଦେଇଥିଲା। ଆଜି ଅତୀତ ଜୀବନର କିଛି ମଉଳା ଫୁଲ ମନୋଦ୍ୟାନରେ ସତେଜ ହୋଇ ଉଠୁଥିଲେ। ବାପା ପ୍ରାଣକୃଷ୍ଣ ଦାସ ଥିଲେ ଜଣେ ରକ୍ଷଣଶୀଳ, କ୍ଷଣକୋପୀ, ବଦରାଗୀ ସ୍ୱଭାବର ବ୍ୟକ୍ତି। ମାତ୍ର ବୋଉ ତାଙ୍କର ସମ୍ପୂର୍ଣ୍ଣ ଓଲଟା ଥିଲା। ଶାନ୍ତ, ଶିଷ୍ଟ, ନମ୍ର, ସରଳ ଆଉ ମେଳାପି ସ୍ୱଭାବର। ପରକୁ ଆପଣା କରିବାରେ ସିଦ୍ଧହସ୍ତା। ଚିତା ଝୋଟିଠାରୁ ଆରମ୍ଭ କରି ଯାବତୀୟ ପିଠାପଣାରେ ଧୁରନ୍ଧରା। ତେବେ ପରିବାରର ସୁଖ ଶାନ୍ତି ପାଇଁ ସେ ବାପାଙ୍କର ସମସ୍ତ ନ୍ୟାୟ ଅନ୍ୟାୟ ଆଦେଶକୁ ମୁଣ୍ଡପୋତି ନୀରବରେ ଗ୍ରହଣ କରି ନେଉଥିଲା। ଏସବୁ ପରେ ବି ସେ ଥିଲା ନିର୍ଭୀକ। ବାପାଙ୍କ କ୍ରୋଧର ପରିସୀମା କେବଳ ତା ପର୍ଯ୍ୟନ୍ତ ସୀମିତ ଥିଲା। ପିଲାମାନଙ୍କ ପାଇଁ ସେ ସବୁବେଳେ ବାପାଙ୍କ କ୍ରୋଧ ସମ୍ମୁଖରେ ପ୍ରାଚୀର ହୋଇ ଠିଆ ହେଉଥିଲା। ସେତେବେଳେ ବୋଉର ଏଇ ରୂପ ଆଶ୍ଚର୍ଯ୍ୟ କରେ ବିଶ୍ୱଜିତ ବାବୁଙ୍କୁ। କହିବାକୁ ଗଲେ ବୋଉ ଥିଲା ଅଦ୍ୱିତୀୟା। ବୋଉକୁ ଦେଖି ସେ ଠିକ୍ ଅନୁଭବ କରିପାରୁଥିଲେ ଯେ ନାରୀମାନେ ହେଲେ ସେଇ ଧୂପକାଠି, ଯେ ନିଜେ ଜଳି ଜଳି ସାରା ପରିବାରକୁ, ସାରା ସମାଜକୁ ସୁଗନ୍ଧିତ କରିଥାନ୍ତି। ବୋଉ ଥିଲା ତାଙ୍କ ପାଇଁ ସେଇ ବୃକ୍ଷ, ଯାହାର ଛାୟା ତଳେ ସେ ଆଉ ତାଙ୍କ ସାନ ଭାଇ ବିନୋଦ ନିଜକୁ ସୁରକ୍ଷିତ ମନେ କରୁଥିଲେ। ସେଥିପାଇଁ ଆଜି ଉଭୟ ମୋଟା ଅଙ୍କର ଦରମା ସହିତ ସରକାରୀ ଚାକିରିରେ ନିଜ ନିଜ ପରିବାର ସହିତ ଭୁବନେଶ୍ୱର ଅବସ୍ଥାପିତ।
ସେମାନଙ୍କ ସଫଳତା ପଛରେ ବୋଉର ଅବଦାନ ଖୁବ୍ ବେଶୀ। ଏକଥା ନିଶ୍ଚିତ ଭାବରେ ସତ୍ୟ ଯେ ପିତା ମାତା ଯେତେ ଅଶିକ୍ଷିତ ହୋଇଥାନ୍ତୁ ନା କାହିଁକି, କିଛି ଶିକ୍ଷା ଦେବାରେ ତାଙ୍କର ଯେଉଁ ସଂସ୍କାର ବା କ୍ଷମତା ଅଛି, ତା ଦୁନିଆର କୌଣସି ବିଦ୍ୟାଳୟ ଅବା ମହାବିଦ୍ୟାଳୟରେ ନାହିଁ। ଆଜି ବି ବୋଉ ପୁଅ ଅବା ବୋହୂମାନଙ୍କ ମଧ୍ୟରେ କେବେ କୌଣସି ପ୍ରକାର ଭେଦଭାବ ରଖେ ନାହିଁ। ସେଥିପାଇଁ ଆଜି ମାଧୁରୀଙ୍କ କଥା ତାକୁ ଯନ୍ତ୍ରଣା ଦେଉଥିଲା। ହଠାତ୍ ବୋଉର ବିଶୁ ବିଶୁ ଡାକରେ ପଛକୁ ଫେରି ଚାହିଁଲେ ବିଶ୍ୱଜିତ ବାବୁ। ବୋଉ ତାଙ୍କୁ ପରିବାରର ଅନ୍ୟମାନଙ୍କ ସହିତ ତା ରୁମ୍ରେ ଅପେକ୍ଷା କରିଥିଲା। ବିଶ୍ୱଜିତ ବାବୁ ନୀରବରେ ଯାଇ ବୋଉ ପାଖରେ ବସିଲେ। ପରିବେଶଟା ଟିକେ ଗମ୍ଭୀର ଥିଲା। ତେବେ ପରିବେଶଟିକୁ ହାଲକା କରି ବୋଉ ତକିଆ ତଳୁ ଚାବି ପେନ୍ଥାଟି ଆଣି ବଢ଼େଇ ଦେଲା ବିଶ୍ୱଜିତ ବାବୁଙ୍କ ଆଡ଼କୁ। ବୋଉର ନିର୍ଦ୍ଦେଶରେ ସେ ଯାଇ ସେ କାଠ ସିନ୍ଦୁକ ତାଲାକୁ ଖୋଲିଲେ। ସମସ୍ତଙ୍କ କୌତୂହଳ ଆଖି ଅନେଇ ରହିଥିଲା ଏକ ଅସମାହିତ ରହସ୍ୟ ଭେଦ ଜାଣିବାକୁ। ପ୍ରଥମେ ଥିଲା ବିଶ୍ୱଜିତ ବାବୁ ଓ ବିନୋଦର ପିଲାବେଳର କିଛି ପୋଷାକ ଏବଂ ଖେଳନା, ଯାହାକୁ ଦେଖି ଟିକେ ଭାବୁକ ହୋଇଗଲା ବୋଉ। ଆଉ ତାପରେ ପରେ ବାହାରିଲା କିଛି ପୁରୁଣା ଶୀତବସ୍ତ୍ର ଆଉ ପୁରୁଣା ପିତ୍ତଳ ବାସନ। ତେବେ ଶେଷ ଆଡ଼କୁ ଥିଲା ସେ ରହସ୍ୟମୟ ଛୋଟିଆ ବାକ୍ସଟି, ଯାହା କିଛିଙ୍କ ମନ ମଧ୍ୟରେ ସନ୍ଦେହର ବୀଜଟିଏ ବୁଣି ସାରିଥିଲା। ଏବେ ବୋଉର ନିର୍ଦ୍ଦେଶକ୍ରମେ ସେ ଛୋଟ ବାକ୍ସଟିର ତାଲାଟି ଖୋଲିଲେ ବିଶ୍ୱଜିତ ବାବୁ। ହେଲେ ଏ କ'ଣ, ତା ଭିତରେ ଗହଣା ତ ନଥିଲା। ହେଲେ ଥିଲା କିଛି ପୁରୁଣା ଖାତା, ଡାଏରୀ ଆଉ ନାଲି ନେଳି ଦୁଇ ଚାରିଟା ପେନ୍। ସମସ୍ତଙ୍କ ଆଖିରେ ଆଖିଏ ପ୍ରଶ୍ନ। କିନ୍ତୁ ବୋଉ ଥିଲା ସ୍ଥିର ଆଉ ନିର୍ବିକାର। ବାକ୍ସ ଭିତରୁ ଖାତାଗୁଡ଼ିକ ବାହାର କରି ଆଣି ପୃଷ୍ଠା ପରେ ପୃଷ୍ଠା ଆଡ଼େଇ ଚାଲିଲେ ସମସ୍ତେ। ଇସ୍, କି ସୁନ୍ଦର କବିତା! ଏସବୁ କିଏ ଲେଖିଛନ୍ତି? ଆଶ୍ଚର୍ଯ୍ୟରେ ପାଟିରୁ ବାହାରିଗଲା ମାଧୁରୀଙ୍କର। ନୀରବରେ ଉତ୍ତର ଦେଲେ ବିଶ୍ୱଜିତ ବାବୁ, ଏସବୁ ଆମ ବୋଉର ଗହଣା। ସମସ୍ତଙ୍କ ହାତରେ ଥିଲା ବୋଉ ହାତଲେଖା କବିତାର ଝଲକ ଆଉ ଆଖିରେ ଆଖିଏ ଲୁହ। ହଠାତ୍ ବୋଉ ମାଧୁରୀଙ୍କ ଆଡ଼କୁ ଚାହିଁ କହିଲା, ମାରେ, ତୁ ଆଜି ବିଶୁ ଆଗରେ ଯାହା ସବୁ କହୁଥିଲୁ ତା ମୁଁ ଶୁଣି ଦେଇଥିଲି। ତେଣୁ ମୁଁ ସ୍ଥିର କଲି ସନ୍ଦେହର ବୀଜଟି ବିରାଟ ଦ୍ରୁମରେ ପରିଣତ ହେବା ପୂର୍ବରୁ ତାକୁ ଶେଷ କରିଦେବା ଉଚିତ। ତୁ ଜାଣିଛୁ ମା, ଯେମିତି ଏ ଛୋଟିଆ ପୋକ ବଡ଼ ବଡ଼ ଫଳ ଭିତରେ ପଶି ତାକୁ ନଷ୍ଟ କରିଦିଏ, ସେହିପରି ସନ୍ଦେହର ଛୋଟିଆ ପୋକଟି ଯେତେବେଳେ ସମ୍ପର୍କ ଭିତରେ ପଶେ, ସେତେବେଳେ ବଡ଼ ବଡ଼ ସମ୍ପର୍କ ବି ନଷ୍ଟ ହୋଇଯାଏ। ଟିକେ ସ୍ମିତ ହସି ପୁଣି କହିଲା ବୋଉ, ତୁମେମାନେ ହିଁ ମୋର ମୂଲ୍ୟବାନ ଗହଣା, ଯାହାଙ୍କୁ ଲୁଚେଇ ରଖିବା ମୋର ଆଦୌ ଦରକାର ନାହିଁ। ମାଧୁରୀ, ବିଶ୍ୱଜିତ ଅବା ଅନ୍ୟ କାହାର ପାଟିରେ କିଛି ବି ଭାଷା ନଥିଲା। ବୋଉର ମହନୀୟତା, ଅସହାୟତା ଯେମିତି ସେମାନଙ୍କୁ ହାତଠାରି ଇଙ୍ଗିତ କରୁଥିଲା। ନିଜର ସ୍ୱପ୍ନକୁ ନିଜ ଆଖି ପତା ଭିତରେ ଲୁଚେଇ ରଖିବାର କ୍ଷମତା କେବଳ ବୋଉ ପାଖରେ ରହିପାରେ ବୋଲି ସେମାନେ ହୃଦୟଙ୍ଗମ କରିପାରୁଥିଲେ। ନିଜକୁ ଦୋଷୀ ମାନୁଥିବା ମାଧୁରୀ ଏବଂ ବିନି ଉଠିଗଲେ ବୋଉଙ୍କ ପାଖକୁ, ଆଉ ସେମାନଙ୍କ ସହିତ ବିଶ୍ୱଜିତ ଆଉ ବିନୋଦ ମଧ୍ୟ। ନିଜ ଭରପୁର ପରିବାରକୁ ନିଜ ବାହୁ ବେଷ୍ଟଣୀ ମଧ୍ୟରେ ଜାବୁଡ଼ି ଧରି ଶୂନ୍ୟ ଚାହାଣୀରେ ଚାହିଁ ରହିଥିଲେ ମୁରୁକି ହସା ଦେଉଥିବା ସେ କବିତା ମାଳାକୁ, ଯେଉଁମାନେ ଏବେ ଏବେ ମୁକ୍ତିର ସ୍ୱାଦ ଚାଖୁଛନ୍ତି। ସମସ୍ତଙ୍କ ଆଖିରୁ ବହି ଚାଲିଥିଲା ଅବିରତ ଅଶ୍ରୁର ଧାର। ଶୁଣୁଥିଲେ ଗାଳ୍ପିକା ଦମୟନ୍ତୀ ଷଡ଼ଙ୍ଗୀଙ୍କର ଗଳ୍ପ ଗହଣା। ଶାଶୁ ମାଙ୍କ କାଠ ବାକ୍ସ ମଧ୍ୟରେ ସାଇତା ହୋଇ ରହିଥିବା ଛୋଟିଆ ବାକ୍ସରେ ନିଶ୍ଚିତ ଗହଣା ଥିବ, ଏକଥା ଭାବି ଭାବି ଦୁଇ ଯା ମାଧୁରୀ ଆଉ ବିନି ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ହେଲେ ସବୁ ସନ୍ଦେହ ଦୂର ହୋଇଯାଏ ଯେତେବେଳେ ବାକ୍ସ ଭିତରେ ଥିବା ବାକ୍ସକୁ ଖୋଲାଯାଏ, ଆଉ ସେଥିରେ ଗହଣା ନଥିଲା, ବରଂ ଥିଲା ଶାଶୁଙ୍କ ମୂଲ୍ୟବାନ ହାତଲେଖା କିଛି କବିତା ଆଉ ଲାଲ ସବୁଜ ରଙ୍ଗର କେତୋଟି କଲମ। ଶାଶୁଙ୍କ ଲୁଚେଇ ରଖିଥିବା ସମ୍ପତ୍ତିକୁ ଦେଖି ପୁରା ପରିବାର ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଉ ଏ କଥା ପ୍ରମାଣିତ ହୋଇଯାଇଥିଲା, ଗୋଟିଏ ମା ପାଖରେ ତାର ଯୋଗା ପୁଅ ବୋହୂମାନେ ହେଲେ ଗହଣାଠାରୁ ଅଧିକ ମୂଲ୍ୟବାନ। ଆଉ ଜଣେ ସାରସ୍ୱତ ସାଧିକା ପାଇଁ ତାର ହାତଲେଖା କେତୋଟି ସୃଷ୍ଟି ଏ ଦୁନିଆର ସବୁଠୁ ଶ୍ରେଷ୍ଠ ଗହଣା। ସତରେ କାହାଣୀଟି ଏକ ଭିନ୍ନ ସ୍ୱାଦର, ଯାହା ତଥାକଥିତ ଗହଣା ଗାଣ୍ଠିରେ ବିଶ୍ୱାସ ରଖୁଥିବା ମଣିଷମାନଙ୍କ ପାଇଁ ଏକ ବଡ଼ ବାର୍ତ୍ତା। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।